2024 ମହାଲଢ଼େଇ ପାଇଁ ପ୍ରସ୍ତୁତ। ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ହେଭିୱେଟ୍ ନେତା ବିକଶିତ କେନ୍ଦ୍ରାପଡ଼ାର ସ୍ବପ୍ନ ଦେଖାଇଲେ। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲାର ହେଭିୱେଟ୍ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କ ସମର୍ଥକମାନେ ସହର ମଧ୍ୟରେ ରାଲି କରିବା ସହ ସମ୍ଭାବ୍ୟ ବିଜୟକୁ ନେଇ ଜୋରଦାର ସ୍ଲୋଗାନ ଦେଇଥିଲେ।
ମହାକଳପଡ଼ାବାସୀ ଏବେ ପ୍ରସ୍ତୁତ ଅଛନ୍ତି ଗୋଟେ ନୂଆ ମହାକଳପଡ଼ା ଦେଖିବା ପାଇଁ।
କଣ ଲୋକଙ୍କ ପାଖକୁ ଦୁର୍ଗା ପ୍ରସନ୍ନ ନାୟକଙ୍କ ମୁଦ୍ଦା କଣ ରହିବ?
ମିଛୁଆ ରାଧୁଆ ଗପର ଅନ୍ତ ହେବାକୁ ଯାଉଛି। ଏଠି କେବଳ ପ୍ରତିଶ୍ରୁତି ଦିଆଯାଉଛି। ବିଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଏଠି କହିଲେ ଯେ ଗୋଟେ ପାୱାର ପ୍ଲାଣ୍ଟ କରିବେ ବୋଲି। ଯେତେବେଳେ ନିର୍ବାଚନ ଆସୁଛି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ତାହା ବି ଗୋଟେ ଧୂଆଁ ବାଣ ଥିଲା। ପୁଣି କହିଲେ ଯେ ନଦୀ ଭିତ୍ତିକ ବନ୍ଦର କରିବେ ବୋଲି, ତାହା ବି ଗୋଟେ ପ୍ରତିଶ୍ରୁତି ଥିଲା, ପ୍ରତାରଣା କରାଗଲା। ଏବେ ପୁଣି ନିର୍ବାଚନ ସମୟ ଆସିଛି, ଏବେ ପୁଣି କୁହାଯାଉଛି ଯେ ନିପନ ଷ୍ଟିଲ୍ କରାଯିବ। ତାହା ଗୋଟେ ପ୍ରତିଶ୍ରୁତି ଆଗାମୀ ଦିନରେ ପ୍ରତାରିତ ହେବାକୁ ଯାଉଛନ୍ତି ମହାକଳପଡ଼ାବାସୀ। କିନ୍ତୁ ଏବେ ସମୟ ଆସିଛି, ଉଚିତ ସମୟ ଆସିଛି, ମହାକଳପଡ଼ାବାସୀ ସେମାନଙ୍କର ନିଜ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ମହାକଳପଡ଼ା ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇସାରିଲେଣି। ବିକାଶ ଧାରାରେ ନରେନ୍ଦ୍ର ମୋଦି ଯେତେବେଳେ ସାରା ଦେଶରେ ତାଙ୍କର ବିକାଶ ଧାରା ଆଗେଇ ଚାଲିଛି, ଆମ ଅଞ୍ଚଳ ବା କାହିଁକି ପଛରେ ରହିବ? ମହାକଳପଡ଼ାବାସୀ ନିଜେ ପ୍ରସ୍ତୁତ ହେଇଗଲେଣି ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ସହିତ ବିକାଶ ଧାରାରେ ଯୋଡ଼ି ହେବ।
ମହାକାଳପଡ଼ାର ସବୁଠୁ ବଡ଼ ପ୍ରସଙ୍ଗ କଣ, ସମସ୍ୟା କଣ?
ମହାକାଳପଡ଼ାରେ ଅନେକ ସମସ୍ୟା ଅଛି। ପାଣି ସମସ୍ୟା ମୁଖ୍ୟତଃ ହେଉଛି ପାଣି ସମସ୍ୟା। ଆପଣ ଯେଉଁ ଆଡ଼କୁ ଯିବେ, ପ୍ରତି ଘରେ ପାଣି, ପାଣି, ପାଣି। ମା କାଏ କାନ୍ଦୁଛି। ମୁଁ ଯେତେବେଳେ ପ୍ରତି ଜାଗାରେ ବୁଲୁଥିଲି, ସବୁଆଡ଼େ କେବଳ ପାଣି ସମସ୍ୟା। ମହାକଳପଡ଼ାବାସୀ ଏବେ ପ୍ରସ୍ତୁତ ହେଇଗଲେଣି। ଯୋଉ ଦଳକୁ ଏତେ ବର୍ଷ ଧରି ଅହେତୁକ ସମର୍ଥନ ଦେଇଥିଲେ, ଏବେ ସେ ଦଳକୁ ଏ ବଙ୍ଗୋପସାଗରରେ ଜଳ ସମାଧି ଦେବେ।
ମହାକାଳପଡ଼ା
ନିର୍ବାଚନ ସମୟରେ ପୋଲିସର ସହଯୋଗ କେମିତି ରହିଛି? ନିର୍ବାଚନ ସମୟରେ ପୋଲିସର ସହଯୋଗ କେମିତି ରହିଛି?
ପ୍ରଶାସନ କଥା ନ କହିବା ଭଲ। ବିଭିନ୍ନ ପ୍ରକାର ଚେକିଂ କରାଯାଉଛି ଆମର ଲୋକମାନଙ୍କୁ। ପତାକା ନେଲେ ବି ତାର ରିସିପ୍ଟ ମାଗୁଛନ୍ତି। ଆରେ, ରିସିପ୍ଟ ଆମ ପତାକାକୁ ମାଗୁଛ, ଆଉ ତାଙ୍କ ପତାକା କଥା ଟିକେ ଭାବ। କଣ ଏଇଭଳି କାର୍ଯ୍ୟକ୍ରମ ଚାଲିଥିବ? ଏବେ ଜନତା ଜାଗୃତ ହେଲେଣି, ସାବଧାନ ହେଇଯାଅ, ସାବଧାନ ହେଇଯାଅ।
ମହାକାଳପଡ଼ାବାସୀଙ୍କୁ ଦୁର୍ଗା ପ୍ରସନ୍ନ ନାୟକଙ୍କର ଆହ୍ୱାନ କଣ ରହିବ? ଏଥର ଲଢ଼େଇ ହବ?
ମୁଁ ଏ ଅଞ୍ଚଳର ପୁଅ। ନିର୍ବାଚନ ଆସିବ ଯିବ, କିନ୍ତୁ ଏ ଛୁଆ ସବୁବେଳେ ସେଇ ଗାଁ ଓଳି ତଳେ ତା ବାପ ମା ପାଖରେ ଥିବ।
ଲଢ଼େଇ ହବ।
ଇଏ ଲଢ଼େଇ ମହାକଳପଡ଼ାବାସୀଙ୍କର, ଇଏ ଲଢ଼େଇ ଦୁଖିଆରୀ ମାର, ଇଏ ଲଢ଼େଇ ହେଉଛି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କର ଲଢ଼େଇ। ଇଏ ଲଢ଼େଇ ହେଉଛି ଦାଦନ ଖଟିବାକୁ ଯାଉଥିବା ଶ୍ରମିକ ଭାଇମାନଙ୍କର ଲଢ଼େଇ। ଆଗାମୀ ଦିନରେ ଇଏ ଲଢ଼େଇର ପୂର୍ଣ୍ଣାଙ୍ଗ ରୂପ ନେବ, ଏକ ନୂଆ ମହାକଳପଡ଼ା।
ମହାକାଳପଡ଼ାରେ ବଙ୍ଗୀୟ ଭୋଟକୁ ନେଇକି ଗୋଟେ ବିବାଦ ସୃଷ୍ଟି ହୁଏ। ବଙ୍ଗୀୟ ଭୋଟ କାହା ସପକ୍ଷରେ ଯିବ?
ଭାରି ସରଳ ମୋ ବଙ୍ଗୀୟ ଭାଷାଭାଷୀ ଭାଇ ଭଉଣୀ, ତାଙ୍କ ସରଳର ସୁଯୋଗ ନେଇ କେ ଫର୍ମ ପଟାର ବାହାନା ଦେଖେଇ ନିର୍ବାଚନ ବୈତରଣୀ ପାର କରୁଛି ବିଜୁ ଜନତା ଦଳ। ହୁସିଆର, ହୁସିଆର ରୁହ। ମୋ ବଙ୍ଗୀୟ ଭାଇ ଭଉଣୀମାନଙ୍କୁ ଏଭଳି ଭାବରେ କାର୍ଯ୍ୟରୁ ନିବୃତ୍ତ ରଖାଯାଉ, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ମୋ ବଙ୍ଗୀୟ ଭାଇ।
ମହାକାଳପଡ଼ାବାସୀ ଶେଷରେ ଶୁଣିବାକୁ ଚାହୁଁଛନ୍ତି ଦୁର୍ଗା ପ୍ରସନ୍ନ ନାୟକଙ୍କ ମୁହଁରୁ ଯେ ମହାକାଳପଡ଼ାରେ ଲଢ଼େଇ ହବ।
ମହାକାଳପଡ଼ାରେ ଲଢ଼େଇ ହବ, ଜୋରଦାର ଲଢ଼େଇ ହବ। ଗାଁ ଗଣ୍ଡାରେ ଲଢ଼େଇ ହବ, ଗାଁ ତୁଠରେ ଲଢ଼େଇ ହବ, ଗଳି ଗଳିରେ ଲଢ଼େଇ ହବ। ବିଜୟର ଧାରା ଭାରତୀୟ ଜନତା ପାର୍ଟି ଆଣିବ।
ମହାକାଳପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାୟକ ନିଜ ଗ୍ରାମ ପାତ୍ରଗଡ଼ଠାରୁ ଶୋଭାଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିସହିତ ବିଜେପି ଲୋକସଭା ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସହରର ତିନିମୁହାଣୀଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଆସିଥିଲେ। ସେହିପରି ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ସହରର ଗୋପଠାରୁ ରାଲି ଆରମ୍ଭ କରିଥିଲେ।
ପଟ୍ଟାମୁଣ୍ଡାଇ ମାଟିରେ ଆହୁରି ଆଗକୁ ବଢ଼େଇବା ଏକମାତ୍ର ମୁଦ୍ଦା ନେଇକି ଆମେ ନିର୍ବାଚନ।
ଆପଣଙ୍କ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ଦେଖିବା ପାଇଁ ମିଳିଛି। ଯିଏକି ଶତ୍ରୁ ଥାଏ ସେ ମିତ୍ର ହେଇଯାଇଛି, ଆଉ ଯିଏ ମିତ୍ର ଥାଏ ସେ ଆପଣଙ୍କ ଅପୋଜିଟ୍ କ୍ୟାଣ୍ଡିଡେଟ୍ ହେଇଛି। କାହା ସହିତ ଲଢ଼େଇ ହେବ?
ରାଜନୀତିର ସୌନ୍ଦର୍ଯ୍ୟ, ଗଣତନ୍ତ୍ର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ୍ ଡେମୋକ୍ରାସି। ତେଣୁ ଆଗାମୀ ଦିନରେ ଓଡ଼ିଶା ରାଜନଗର ପଟ୍ଟାମୁଣ୍ଡାଇବାସୀଙ୍କର ସମସ୍ୟାକୁ ନେଇ ଲଢ଼େଇ ହେବ, ବିକାଶକୁ ନେଇ ଲଢ଼େଇ ହେବ।
ଏଥିରେ ବହୁ ସମର୍ଥକ ସାମିଲ ହୋଇଥିଲେ। ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବଚରଣ ସାହୁ ସହରର କାଳୀମନ୍ଦିରଠାରୁ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଭିୱେଟ୍ ନେତା ବିକଶିତ କେନ୍ଦ୍ରାପଡ଼ାର ସ୍ୱପ୍ନକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମହାକାଳପଡ଼ା ନିର୍ବାଚନ ବିଧାନସଭା ଆସନ ପାଇଁ ମୁଁ ଆଜି ନାମାଙ୍କନ ପତ୍ର ଭରିଲି। ମହାକାଳପଡ଼ାବାସୀ, ବିଶେଷ କରି ମା ମାଉସୀ, ମୁରବୀ, ଯୁବକ ସାଥୀମାନଙ୍କର ଅଜସ୍ର ଆଶୀର୍ବାଦକୁ ପାଥେୟ କରି ଆଜି ପ୍ରାର୍ଥୀପତ୍ର ଭରିଛି ଏବଂ ଏହା ଉପରେ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ରହିଛି। ସେ ଆଶୀର୍ବାଦ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଏ ଅଞ୍ଚଳର ବିକାଶ ତାଙ୍କୁ ନେଇକିରି, ତାଙ୍କ ଆଶୀର୍ବାଦକୁ ନେଇକିରି ଚାଲିଛି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହେଇଛି ଆଉ କେତେ ବିକାଶ ରହିଛି?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖୁଥିବେ, ବିଗତ ଦିନରେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବନ୍ୟା, ବାତ୍ୟା ଏସବୁ ସବୁବେଳେ ମାଡ଼ ଖାଇଥାଏ, ଏସବୁ ପ୍ରାକୃତିକ ଦୁର୍ବିପାକ। କିନ୍ତୁ ଅନେକ କିଛି କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ମଧ୍ୟ ଅନେକ ବକେୟା କାମ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସାରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।